ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଚନ୍ଦ୍ରଶେଖର ହାତୀ, ସ୍ୱୟଂସିଦ୍ଧା ପରିଡ଼ାର ଅଜା।
ଆଜି ନାତୁଣୀ ପାଖରେ ବସିଛନ୍ତି, ଖୁସି ମନାଉଛନ୍ତି, ମିଠା ଖୁଆଉଛନ୍ତି, କ'ଣ କହିବେ ଏହାକୁ ନେଇ? କାହିଁକି ଏ ଖୁସି କ'ଣ ପାଇଁ ଅଛି?
ସିଏ ପରସେଣ୍ଟେଜ 91.3 ରଖିଥିବାରୁ। କିନ୍ତୁ ଆମେ ତ ଚାହୁଁଥିଲେ 95 ପରସେଣ୍ଟେଜ ଉପରେ ସିଏ ରଖିଥାନ୍ତା, କିନ୍ତୁ ତା ଦେହ ଖରାପ, ସେଥିପାଇଁ ତାର ମାର୍କ ଟିକେ କମ୍ ଅଛି। ଆମେ ଦୁଃଖିତ, ଖୁସି କିନ୍ତୁ ସମ୍ପୂର୍ଣ୍ଣ ଖୁସି ନୁହେଁ।
ନାତୁଣୀ କେତେ ଆଶୀର୍ବାଦ କଲେ?
ନାତୁଣୀକି ଆଶୀର୍ବାଦ ମୋ ପାଖରେ ଯେତିକି ଥିଲା, ତା ମୁଣ୍ଡରେ ମୁଁ ସବୁ ପ୍ରକାର ଢାଳି ଦେଇଛି।
ଆଜି କେତେ ଖୁସି ଅଛନ୍ତି ଆଜି?
ଖୁସି ଅଛି, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ।
ଏଥିପାଇଁ କୌଣସି ପଦକ୍ଷେପ ନେବେ?
ନିଶ୍ଚିତ ପଦକ୍ଷେପ ନିଆଯିବ।
ଯେ ସିଏ ଯେତିକି ଆଶା କରିଥିଲା ମାର୍କ?
ହଁ, ଯେତିକି ସେ ଆଶା କରିଥିଲା ସେ ମାର୍କ ପାଇନି। ସବୁ ସବଜେକ୍ଟରେ ପାଇଛି, କେବଳ ଦୁଇଟା ସବଜେକ୍ଟରେ ସେ ପାଇନି, ଗୋଟେ MIL ଆଉ ଗୋଟେ ହେଉଛି ଏଜୁକେସନ୍। ସିଏ MIL lecturer ଏଭଳିଆ ଖାତା ଦେଖିଛି, ମୁଁ ଯଦି ତାଙ୍କୁ ଦେଖିଥାନ୍ତି ଆଉ ଭଲ ଭାଷଣଟା ଦେଇଥାନ୍ତି ତାଙ୍କୁ।
ନାମ କ'ଣ?
ମୋ ନାଁ ସ୍ୱୟଂସିଦ୍ଧା ପରିଡ଼ା।
ଆଜି କେତେ ଖୁସି ଅଛନ୍ତି?
ମୁଁ ଖୁସି ତ ଅଛି, କିନ୍ତୁ ଆଉ ଟିକେ ରହିଥିଲେ ହୁଏତ ଭଲ ହେଇଥାନ୍ତା।
ଏଇ କୃତିତ୍ୱକୁ ନେଇ କ'ଣ କହିବେ ଯେ ଶ୍ରେୟ କାହାକୁ ଦେବେ ଆଉ କେତେ ସମୟ ପରିଶ୍ରମ କରୁଥିଲେ?
ପ୍ରଥମତଃ ମୁଁ ଯେଉଁ ଆଜି କୃତିତ୍ୱ ପାଇଛି, ତା ପାଇଁ ମୁଁ ମୋ ପ୍ରଥମ ଶ୍ରେୟ ଦେବି ମୋର କୁଳଦେବୀ ମା ମହାବଳୀଙ୍କୁ। ତା ଛଡ଼ା ମୋ ଜେଜେ, ଜେଜେମା, ବୋଉ, ଅଜା, ଆଈ, ମାମୁଁ, ମାଇଁ, ମୋର ସମସ୍ତ ଗୁରୁଜନ ତଥା ମୋ ଉପରେ ବିଶ୍ୱାସ ରଖୁଥିବା ତଥା ମୋର ଶୁଭ ଚିନ୍ତା କରୁଥିବା ମୋର ପ୍ରତ୍ୟେକଟି ଉଦଳାବାସୀ। ତାପରେ ପୁଣି ମୁଁ ଗୋଟେ କୋଚିଂ ସେଣ୍ଟରରେ ବି ପଢ଼ୁଥିଲି, ସିଦ୍ଧି ବିନାୟକ। ସେଠିକାର ପ୍ରତ୍ୟେକଟି ଗୁରୁଜୀ, ଆକାଶ ସାର୍, ହିରଣ୍ୟ ସାର୍, ଚିକୁନ sir, political science sir, Ashajyoti ଗୁରୁମା, ପ୍ରତ୍ୟେକଟି ଗୁରୁଜୀ, ତା ଛଡ଼ା ମୋର ଇଂଲିଶ ସାର୍ ଜୟନ୍ତ ସାର୍, ଆଉ ମୋର ଉଦଳା କଲେଜର ପ୍ରିନ୍ସିପାଲ୍ ସାର୍ ଗୋଲକ ସାର୍, ସନ୍ତୋଷ ଜେନା ସାର୍, ସନ୍ତୋଷ ପଣ୍ଡା ସାର୍, ପ୍ରତ୍ୟେକ ବିଭାଗର ପ୍ରତ୍ୟେକ ଜଣ ଅଧ୍ୟାପକଙ୍କୁ ମୁଁ ମୋର ଏ ସଫଳତାର ଶ୍ରେୟ ଦେବା ପାଇଁ ଚାହେଁ। ଆଉ ପ୍ରତ୍ୟେକଟି କ୍ଷେତ୍ରରେ ମୋର ମାନେ ପଥ ପ୍ରଦର୍ଶନ କରିଥିବା ବା ମୋର ସବୁବେଳେ ସାଥୀ ହେଇ ରହିଥିବା ମୋର ଜଣେ ସାର୍ ଶେଷ ସାର୍ ତଥା ମୋର ସମସ୍ତ ଗୁରୁଜୀ, ଆଜି ପର୍ଯ୍ୟନ୍ତ ଯେଉଁମାନେ ସମସ୍ତେ ମୋତେ ପଢ଼େଇଛନ୍ତି, ମୁଁ ସମସ୍ତଙ୍କୁ ମୋର ଏ ସଫଳତାର ଶ୍ରେୟ ଦେବା ପାଇଁ ଚାହେଁ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଯାମିନୀ ଜ୍ୟୋତ୍ସ୍ନା ହାତୀ। ମୁଁ ସ୍ୱୟଂସିଦ୍ଧା ପରିଡ଼ାର ମା।
ମା ହିସାବରେ ଆଜି ଝିଅ ଯେଉଁ ସଫଳତା ପାଇଛନ୍ତି, ଏ ସଫଳତାକୁ ନେଇ କ'ଣ କହିବେ ଆଉ କ'ଣ ଆଶା କରୁଥିଲେ, କ'ଣ ହେଲା?
ମାନେ ଭଲ ତ କରିଛି, ତଥାପି ଆଉ ଟିକେ ଭଲ କରିଥିଲେ ଭଲ ହେଇଥାନ୍ତା ସିଏ।
କେତେ ମାର୍କ ଆଶା କରୁଥିଲେ, କେତେ ମାର୍କ ଅଛି?
ତାର ମାର୍କ ଅଛି 548।
କେତେ ମାର୍କ ଆଶା କରୁଥିଲେ?
570 ଆଶା କରୁଥିଲି।
କାହିଁକି ଏମିତି ହେଲା?
ତାର ଦେହ ଟିକେ ଖରାପ ହେଲା ମଝିରେ। ସେ ଯେଉଁ ମଝିରେ ଖରାପ ହେଲା, ତେଣୁ ସିଏ ପାଠ ଠିକ୍ସେ ପଢ଼ି ପାରିଲାନି। ଆଉ ତାର ଦୁଇଟା ସବଜେକ୍ଟରେ ଟିକେ କମ୍ ନମ୍ବର ରହିଛି, ଆଉ MIL ଆଉ ଏଜୁକେସନ୍।
ଯେ ଏଇ ଯେଉଁ କୃତିତ୍ୱ ଯେଉଁ ମିଳିଛି, କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛି,